କୋଣାର୍କ ମହୋତ୍ସବ ଓ ଆର୍ନ୍ତଜାତୀୟ ବାଲୁକା କଳା ଉତ୍ସବ ପାଇଁ ଯାତ୍ରୀ ନିବାସଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଡିସେମ୍ବର 1 ତାରିଖଠାରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଆୟୋଜନ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏନେଇ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀ ନିବାସଠାରେ କୋଣାର୍କ ମହୋତ୍ସବ ଓ ଆର୍ନ୍ତଜାତୀୟ ବାଲୁକା ମହୋତ୍ସବ 2023ର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ପର୍ଯ୍ୟଟନ ମନ୍ତ୍ରୀ ଅସ୍ମିନ ପାତ୍ର, ଓଟିଡିସିର ଯୁଗ୍ମ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ, ସଙ୍ଗୀତ ନାଟକ ଏକାଡେମୀର ଅଧ୍ୟକ୍ଷ ଅରୁଣା ମହାନ୍ତି, ଆର୍ନ୍ତଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଜିଲ୍ଲା ଟୁରିଷ୍ଟ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି 5 ଦିନ ମଧ୍ୟରେ ଓଡ଼ିଶୀ, ଭାରତନାଟ୍ୟମ ଓ ଶାସ୍ତ୍ରୀୟ ସଙ୍ଗୀତର ନାମୀଦାମୀ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବା ସହିତ ବିଭିନ୍ନ ଦେଶରୁ ଆସୁଥିବା ବାଲୁକା କଳାକାରମାନେ ବାଲୁକା କଳା ପ୍ରଦର୍ଶନ କରିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା, ପାର୍କିଂ, ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା, ପରିବେଶ ପରିଷ୍କାର ସହିତ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା।
ପ୍ରତ୍ୟେକ ଦିନ ଓଡ଼ିଶୀ ରହୁଛି, ଓଡ଼ିଶୀ ସହିତ ଅନ୍ୟ ଶାସ୍ତ୍ରୀୟ ନୃତ୍ୟକଳା ରହୁଛି। ପ୍ରଥମ ଦିନ ଯେମିତି ମୁଁ କହିଲି ଓଡ଼ିଶୀ ଅଛି, ଓଡ଼ିଶୀ ସାଙ୍ଗରେ ଭରତନାଟ୍ୟମ ଅଛି। ଦ୍ୱିତୀୟ ଦିନ କୁଚିପୁଡ଼ି ସାଙ୍ଗରେ ଓଡ଼ିଶୀ ଅଛି। ତୃତୀୟ ଦିନ ଓଡ଼ିଶୀ ସାଙ୍ଗରେ ସତ୍ରିୟା ଅଛି। ଚତୁର୍ଥ ଦିନ ଓଡ଼ିଶୀ ସାଙ୍ଗରେ ମୋହିନୀଆଟ୍ଟମ ଅଛି। ପଞ୍ଚମ ଦିନ ଓଡ଼ିଶୀ ଆଉ କଥକ ଅଛି। ଆଉ ଯେଉଁ କଳାକାରମାନେ ଆସୁଛନ୍ତି, ଆପଣ ଜାଣିଲେ ଖୁସି ହେବେ, ସର୍ବଭାରତୀୟ ସ୍ତରରୁ ଆମେ ଯେଉଁ ଆପ୍ଲିକେସନ୍ସ ଆମେ ମାଗିଥିଲୁ ଯେ ପେପର ଆଡଭର୍ଟାଇଜମେଣ୍ଟ ହେଇଥିଲା, ଅତି ସୁନ୍ଦର ଭାବେ ଚୟନ ପ୍ରକ୍ରିୟା କରାଯାଇଛି। ସମସ୍ତଙ୍କର ଯେଉଁ ଆମେ ଲିଙ୍କ ଯେଉଁ ଅଛି, ୟୁଟ୍ୟୁବ ଲିଙ୍କ, ଲାଷ୍ଟ 3 ବର୍ଷର ୟୁଟ୍ୟୁବ ଲିଙ୍କକୁ ତନ୍ନ ତନ୍ନ ଭାବେ ଦେଖିକି ଉତ୍କୃଷ୍ଟ ଗ୍ରୁପ ମାନଙ୍କୁ ଆମେ ଚୟନ କରିଛୁ।
ଏଇ ବ୍ୟବସ୍ଥାଟି, ଏଇଭଳି ଉତ୍ସବ ପାଳନ କରିବା ପାଇଁ ସରକାରଙ୍କର ଗୋଟେ ବିଶେଷ ଯୋଜନା ଏବଂ ଚଳିତ ବର୍ଷ ମଧ୍ୟ ସେଇ ଭାବେ ପାଳନ କରିବାକୁ ସ୍ଥିର କରାଯାଇଛି ଏବଂ କୌଣସି ବ୍ୟତିକ୍ରମ ଯେମିତି ନ ହୁଏ କି ଆହୁରି ସୁନ୍ଦର କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଯେଉଁ ବ୍ୟବସ୍ଥା ଆଜି ପ୍ରିପାରେଟରୀ ବୈଠକରେ ହିଁ ସବିଶେଷ ଆଲୋଚନା ବି ହେଲା। ତାହା ଆପଣମାନେ ବି ଅବଧି କଲେ, ଜାଣିଲେ, ଉଦ୍ବୁଦ୍ଧ କଲେ, ଜାଣିଲେ ସବୁ କଥା। ତ ବର୍ତ୍ତମାନ କଥା ହେଉଛି ଯେ ଆକୁ ସମୟ ତ ଆମ ପାଖରେ କମି କମି ଆସିଛି ଏବଂ ଆପଣମାନେ ଯେଉଁ କିଛି ପ୍ରସ୍ତାବ କିଛି ଦେଇଛନ୍ତି ସେ ବିଷୟରେ ବି ତ ଆମର ଅବଗତ ହେଇଛୁ ଆମେ ସମସ୍ତେ।
ଦେଖନ୍ତୁ, କୋଣାର୍କର ଯୋଉ ବି ମାନେ ଯୋଉ ସମୟର କଥା ଆମେ ହଉଛେ, 1 ତାରିଖରୁ 5-6 ତାରିଖ ପର୍ଯ୍ୟନ୍ତ କୋଣାର୍କ ଗୋଟେ ବହୁ ହିସାବରେ ସାଜସଜା ହେଇକରି ଥିବ। ଆମମାନଙ୍କ ପାଇଁ ଗୋଟେ ପ୍ରାୟୋରିଟି ପ୍ରୋଗ୍ରାମ ଏଇଟା। ତାର କାରଣ ହଉଛି କୋଣାର୍କର ଏଇ ସବୁ ପ୍ରୋଗ୍ରାମ ଗୋଟେ କ୍ୟାଲେଣ୍ଡର ପ୍ରୋଗ୍ରାମ ହିସାବରେ ଅଛି। ଆମେ ତା ପାଇଁ ଆଜି ପ୍ରସ୍ତୁତି ନଉନାହୁଁ, ବର୍ଷ ତମାମ ଆମେ ୟାକୁ ଫୋକସ୍ କରିଥାଉ। ଏଇ ଯୋଉ ଆପଣଙ୍କର ଯୋଉଠି ହବ ଡାନ୍ସ ଫେଷ୍ଟିଭାଲ, ଯୋଉଠି ହବ ସାଣ୍ଡ ଆର୍ଟ, ଯୋଉଠି ହବ ଅନ୍ୟାନ୍ୟ ପ୍ରୋଗ୍ରାମ ଯାହା ହବ, ତା ପାଇଁ ଆମେ ସଦାବେଳେ ତତ୍ପର ଥାଉ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.